ନାଟକ କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ଏହା ସମାଜକୁ ସଚେତନ କରାଇବା ସହ ସୁଶିକ୍ଷା ଦେଇଥାଏ। ଏକ ସଫଳ ନାଟକ ପଛରେ ଜଣେ ଜଣେ କୁଶଳୀ ଅଭିନେତାଙ୍କର ଯଥେଷ୍ଟ ଅବଦାନ ଥାଏ। ଏହି ଦୃଷ୍ଟିରୁ ବିଚାର କଲେ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ଜଣେ ସଫଳ ଅଭିନେତା ଓ ନିର୍ଦ୍ଦେଶକ ଥିଲେ ବୋଲି ସ୍ୱର୍ଗତ ଆର୍ତ୍ତବନ୍ଧୁ ରାଉତରାୟଙ୍କ 94ତମ ଜୟନ୍ତୀରେ ଯୋଗଦେଇଥିବା ଅତିଥିମାନେ ଏହି ମତ ପୋଷଣ କରିଥିଲେ। ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟଙ୍କ ଜନ୍ମମାଟି ସମଙ୍ଗସ୍ଥିତ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ସ୍ମୃତି ପରିଷଦ ଭବନ ପରିସରରେ ଆୟୋଜିତ ଏହି ସଭାରେ ପରିଷଦର ସଭ୍ୟ ସରୋଜ କୁମାର ଦ୍ୱିବେଦୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ତଥା ଜଗତସିଂହପୁର ସାରସ୍ୱତ ପରିଷଦର ସଭାପତି ହିମାଂଶୁ ଆଚାର୍ଯ୍ୟ ଯୋଗଦେଇ ସ୍ୱର୍ଗତ ଆର୍ତ୍ତବନ୍ଧୁ ରାଉତରାୟ ନାଟ୍ୟ ଜଗତର ଧ୍ରୁବତାରା ସଦୃଶ ଥିଲେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ବୀରବର ନାୟକ, ଅଭିନେତା ଧ୍ରୁବଚରଣ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ପ୍ରଭାକର ଜେନା, ଅରୁଣ କୁମାର ରାଉତରାୟ, ତରୁଣ ରାଉତରାୟ, ସଚିଦାନନ୍ଦ ରଞ୍ଜିତ ସ୍ୱାଇଁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାଉତରାୟ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ବୋଲି କହିବା ସହ ତାଙ୍କ ଅଭିନୀତ ନାଟକ ସାବତ ମା, ଲୁହା ଚାନ୍ଦ, ଛାଇ ଆଲୁଅ, ଶହୀଦ ବୀର ବିଷୟରେ ସବିଶେଷ ଆଲୋଚନା କରିଥିଲେ। ଶେଷରେ ସ୍ୱର୍ଗତ ରାଉତରାୟଙ୍କ ସୁପୁତ୍ର ସାମ୍ବାଦିକ ତପନ କୁମାର ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ହଁ, ଆଜି ନବରସର ନାୟକ, ନାଟ୍ୟଶ୍ରୀ ଏବଂ ନାଟ୍ୟ ନିର୍ଦ୍ଦେଶକ ଆର୍ତ୍ତବନ୍ଧୁ ରାଉତରାୟଙ୍କ 94ତମ ଜୟନ୍ତୀ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ସ୍ମୃତି ପରିଷଦ ତରଫରୁ ପାଳିତ ହୋଇଯାଇଛି। ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ଏକାଧାରେ ଥିଲେ ଜଣେ ସଫଳ ଅଭିନେତା ଏବଂ ସଫଳ ନାଟ୍ୟ ନିର୍ଦ୍ଦେଶକ। ନିଜ ଚରିତ୍ରକୁ ସେ ଏତେ ଜୀବନ୍ତ ଏବଂ ନିଖୁଣ ଭାବେ ପରିପ୍ରକାଶ କରୁଥିଲେ, ଦର୍ଶକ ମହଲରେ ସେ ପ୍ରବଳ ସ୍ୱୀକୃତି ପାଇଛନ୍ତି। ତାଙ୍କ ଅଭିନୀତ ନାଟକ ସାବତମାର କୁନାଳ ଚରିତ୍ର, ଲୁହାଚାନ୍ଦରେ ଲୁହାଚାନ୍ଦ ଚରିତ୍ର ଏବଂ ସପନୀ ବରାଳ ଚରିତ୍ର ଛାଇ ଆଲୁଅରେ ତାଙ୍କୁ ଅଶେଷ ପ୍ରଶଂସା ଦେଇଥିଲା ଏବଂ ସାବତମାର କୁନାଳ ଚରିତ୍ର ପାଇଁ ସେ ସାରା ରାଜ୍ୟରେ ସୁପରିଚିତ ଥିଲେ ଏବଂ ତାଙ୍କୁ
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।